ଜୁହାର, ସମ୍ବଲପୁରୀ ଦର୍ପଣର ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ପ୍ରଭାବତୀ ଦେବୀ ଯିଏ ଛୁଆମାନଙ୍କର ଲାଗି ତାଙ୍କର ଜୀବନକେ ଉତ୍ସର୍ଗ କରିଥିଲେ, ସ୍ୱାଧୀନତା ସଂଗ୍ରାମୀ ହିସାବରେ ସେ ଝାସ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଅନାଥ ଛୁଆମାନଙ୍କୁ ସଙ୍ଖଲିବାର ଲାଗି ତାଙ୍କର ସାରା ଜୀବନ ଦେଇଥିଲେ ଆଉ ରୁକ୍ମିଣୀନାଥ ବାଲ ନିକେତନ ଗଠନ କରିଥିଲେ, ସ୍ଥାପନା କରିକିରି ନିଜେ ସେ ସାରା ଜୀବନ ଛୁଆମାନଙ୍କୁ ସଙ୍ଖଲିଥିଲେ। ଆଜି ତାଙ୍କର 24ତମ ଶ୍ରାଦ୍ଧ ଦିବସ ପାଳନ କରାହେଉଛେ। ଆମେ ସବୁ ଉପସ୍ଥିତ ରହିଛୁ ବାଲ ନିକେତନରେ, ରୁକ୍ମିଣୀନାଥ ବାଲ ନିକେତନ, ଯେନ୍ ଜାଗାରେ ଅନ୍ତେବାସୀମାନଙ୍କୁ ନେଇକରି ଆଜି ଗୋଟେ କାର୍ଯ୍ୟକ୍ରମ ବି କରାହେଇଥିଲା। ତେବେ ଆସୁନ୍, ତାଙ୍କର ଯେନ୍ ସହଯୋଗୀ ଅଛନ୍, ତାଙ୍କର ଯେନ୍ ଅନୁଷ୍ଠାନର କର୍ମକର୍ତ୍ତା ରହିଛନ୍, ସେମାନଙ୍କର ସାଙ୍ଗେ କଥା ହେମା, ପ୍ରଭାବତୀ ଦେବୀଙ୍କର ବିଷୟରେ ଜାନମା। ପ୍ରଭାବତୀ ଦେବୀ କେନ୍ତିକିରି ଆସିଥିଲେ ଏଇ ଜାଗାକେ, ବରଗାଁ ପାଖକେ ଆସିଥିଲେ ଛଚାନପାଲିକେ, ଆଉ କେନ୍ତିକିରି ତାଙ୍କର ଆଶ୍ରମ ସ୍ଥାପନ କରିଥିଲେ ସେ ବିଷୟରେ କଥା ହେମା। ତାଙ୍କର ସହଯୋଗୀ ଆମର ସାଙ୍ଗେ ଉପସ୍ଥିତ ରହିଛନ୍। ସାର୍, ତାଙ୍କୁ ଆପଣ ଦେଖିଛନ୍, ସାଙ୍ଗେ ତାଙ୍କର କାମ କରିଛନ୍, ଆପଣଙ୍କର ପହିଲା ପରିଚୟଟା ଦେବେ ଆଉ କେନ୍ତିକିରି ଏଇ ଜାଗାରେ ସେ ଆସିଥିଲେ ସେ ବିଷୟରେ କହିବେ। ଆପଣଙ୍କ ନାଁଟା ପହିଲା କହିବେ।
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ଛଚାନପାଲି ଗଉଁତିଆ। ମୁଇଁ ବରଗାଁରୁ, ଇଟା ଆଶ୍ରମଟା ବରଗାଁର ହେଇଥିଲା। ମୁଇଁ ସେ ବରଗାଁଠୁ ମୋର୍ ଘରକେ ଆଣିଲି ପ୍ରଭାବତୀ ନାନୀ ସହିତ। ସେ ମୋର୍ ଅତି ପ୍ରିୟ ଲୋକ। ସେ ବୋଇଲେ ମୋତେ ନେ ତୋର୍ ଘରକେ। ମୋର୍ ଘରେ ମାସେ ମୁଇଁ ରଖ୍ଲି ଇ ସବୁ ଛୁଆଛୁଇ ଯେତେ। ତାହାରୁ ଇ ଜାଗାଟା ଠିକ୍ କରାଗଲା, ତାହାରୁ ଇ ଚାଲିର୍ ଘର ବନାଗଲା। ସେନ ଚାଲିର୍ ଘରକେ ଓପନିଂ କଲୁ। ଆଉ ସେଦିନୁ ମୁଇଁ ଇନ ଇ ଛୁଆମାନଙ୍କର ସେବା କରି କରି କରୁଛେଁ ଆର୍ ମୁଇଁ ମରବା ପର୍ଯ୍ୟନ୍ତ କର୍ମି ବାବୁ, ଇଟା ମୋର୍ ଗୁଟେ ଶପଥ।
ଯୋଡ଼ି ଦେଇକିରି ଅଛନ୍। ନାଇଁ, ବହୁତ ଲୋକଙ୍କୁ ଦେଖୁଛୁ ଛୁଆଙ୍କୁ ଭଲ ପାଏସନ୍, ଛୁଆଙ୍କ ଲାଗି କରସନ୍, କିନ୍ତୁ ପ୍ରଭାବତୀ ଦେବୀଙ୍କର କାଣା ଖାସିୟତ ଥିଲା ଯେ ତାଙ୍କର ବିଷୟରେ କହିବେ ଯେ ସେ ଛୁଆମାନଙ୍କର ସାଙ୍ଗେ କେନ୍ତେ ଯୋଡ଼ି ଦେଇକି ରହିଥିଲେ ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ସେ କାଁକିରି ବାଛିଲେ ଛୁଆମାନଙ୍କର ସେବା କରବାର୍ ଲାଗି?
ସେ ଦେଖ, ସେ ଛୁଆ ପହଲା ତ ଏଇ ଯେନ୍ ଲେଡ଼ିଜ୍ମାନଙ୍କୁ ଡେଲିଭରି କରୁଥିଲେ। ତାହାରୁ ଦେଖିଲେ ଯେ ଛୁଆମାନଙ୍କୁ ଟିକେ ବିଶୃଙ୍ଖଳ ହେଲେ ବୋଇଲେ ସେନୁ ସେମାନେ କାଁ କଲେ, ନାଇଁ ମୁଇଁ ଛୁଆ ସେବା କର୍ମି ବୋଲିକରି ସେ ଦିନୁ ଏକବାରି ଗୋଟେ କକ୍ଷା କରିକିରି କଲେ ଆର୍ ସବୁ ଏଇ ଛୁଆମାନଙ୍କୁ ରଖିଲେ। ଆରମ୍ଭ ଏଇଟା ହେଲା ଆର୍ ଚାଲିଛେ ଚାଲିଛେ।
ନିଶ୍ଚିତ ଭାବେ ଯେନ୍ ପ୍ରକାର ତାଙ୍କର ରାଜନୈତିକ ସମ୍ପର୍କ ରହିଥିଲା ବିଭିନ୍ନ ରାଜନୈତିକ ନେତାଙ୍କ ସହିତ, ଚାହିଁଥିଲେ ସେ ରାଜନୀତି କରିପାରିତେ ସାମାଜିକ କ୍ଷେତ୍ରରେ, କିନ୍ତୁ ସେ ଉତରିବାକୁ ଚେଷ୍ଟା କଲେ। ଆଉ ଜଣେ କର୍ମକର୍ତ୍ତା ଅଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ହେଉଛି ବସନ୍ତ କୁମାର ସାହୁ, ମାନସର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନ ଅନୁଷ୍ଠାନର ଉପାଧ୍ୟକ୍ଷ ଅଛ।
ଆଜ୍ଞା, ପ୍ରଭାବତୀ ଦେବୀ ଯାହାଙ୍କର ରାଜନୈତିକ ସମ୍ପର୍କ ଯେନ୍ ସ୍ତରରେ ଥିଲା, ସେ ଚାହିଁଥିଲେ ରାଜନୀତିରେ କେନ୍ସି ଜାଗାରେ ଥଇଥାନ ହେଇପାରିଥିତେ, କିନ୍ତୁ ସେ ଗୋଟେ ସୁଦୂର ସମ୍ବଲପୁରରୁ ଗୋଟେ ଏତେ ଦୂରେ ଆସିକରି ଛୁଆମାନଙ୍କ ଲାଗି ବହୁତ କିଛି ଜିନିଷ କରବାର ଚିନ୍ତା କଲେ। ତାଙ୍କର ବିଷୟରେ କାଣା କହିବେ, କେନ୍ତିକିରି ସେ ଏସବୁ ଆରମ୍ଭ କରିଥିଲେ?
ତାଙ୍କର ଛୁଆଙ୍କ ପ୍ରତି ବହୁତ ଆନ୍ତରିକତା ଥିଲା। କିନ୍ତୁ ଛୁଆଟେ କାହାକେ ଜର୍ ଆଣିଲା ବି କିଛି ଅସୁବିଧା ପଡ଼ିଲେ ସେ ନିଜର ପୁଅଠୁ ବି ବେଶୀ ତାକୁ ସେବା କରୁଥିଲେ। ଆଉ ତାଙ୍କର ଇଚ୍ଛା ଥିଲା ଯେ ଦିନେ ଏଇ ଅନୁଷ୍ଠାନକେ ଟିକେ ବଡ଼ କରିକି ତାକୁ ରଖବାକେ ଚାହୁଁଥିଲେ। ଆଉ ଯିଏ ଆମର ଇହାଦେ ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍, ତାଙ୍କ ସେ ନିଜେ ଜାଗାଟେ କିଣିଦେଲେ, ସେଠୁ ଏଇଟା ଆରମ୍ଭ ହେଇଛେ।
ଆପଣ ତ ବହୁତ ଦିନ ଜଡ଼ିତ ହେଇକିରି ଅଛନ୍, ପ୍ରଭାବତୀ ଦେବୀଙ୍କର ବିଷୟରେ କହିବେ, ତାଙ୍କର ଯେନ୍ ସଂଗ୍ରାମ ଥିଲା, ତାଙ୍କର ଯେନ୍ ସେବା ଥିଲା, ସେ ବିଷୟରେ କହିବେ।
ମୋର୍ ନାଁ ହଉଛେ ସନ୍ତୋଷ କୁମାର ବାରିକ। ମୁଇଁ ଅନୁଷ୍ଠାନର ସଭ୍ୟ ଅଛେ। ପ୍ରଥମ ଦିନରୁ ମୋର୍ ଛୋଟ ଛୋଟ ଯେତେବେଲେ ମୁଇଁ ଥିଲି ବେଲେ, ସେତେବେଲେ ବରଗାଁ ଗାଁ ଭିତରେ ଗୋଟେ କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ବୋଲି ଗୋଟେ ଅନୁଷ୍ଠାନ ଆମର ଅଛି। ବର୍ତ୍ତମାନ ବି ସେ ଅନୁଷ୍ଠାନ ଅଛି। ନାନୀ ଯେତେବେଲେ ବରଗଡ଼ରୁ ଆସିଲେ ଆଉ ବାହା ହେଇକିରି, ସେତେବେଲେ ସେ ବାଲ୍ୟ ବିଧବା, ମାନେ ବାଲ୍ୟ ବିବାହ ହେଉଥିଲା। ବାଲ୍ୟ ବିବାହ ଟାଇମ୍ରେ ସେ ବାଲ୍ୟ ବିଧବା ହେଇଯାଇଥିଲେ। ଆଉ ସେତେବେଲେ ଆମର ଗାଁକେ ଯେତେବେଲେ ଆସିଲେ ଆଉ ଗାଁରେ ରହିଲେ, ରହିଲା ବେଲେ ତାଙ୍କୁ କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ଗୋଟେ ଜାଗା ଦେଲା। ସେ ଛୁଆମାନଙ୍କୁ ଗୋଟେ ଚିନ୍ତା କଲେ ଯେ ମୁଁ ଗୋଟେ ବାଲବାଡ଼ି କେନ୍ଦ୍ର ଖୋଲିମି, ବାଲବାଡ଼ି କେନ୍ଦ୍ରରେ ଛୁଆମାନଙ୍କୁ ପାଠ ପଢ଼ାମି ଆଉ ମଣିଷ କର୍ମି। ଧୀରେ ଧୀରେ ତାଙ୍କର ଭିତରେ ଗୋଟେ ଆସିଲା ଯେ ମୁଇଁ ଏଇ ଜାଗାରେ କିଛି ଅନାଥ ଛୁଆକୁ ରଖିକିରି ଏ ଅନୁଷ୍ଠାନକେ ଚଲାମି ଆର୍ ମୋର୍ ଆଗକେ ନେମି। ସେତେବେଲେ ସେନ ଯେତେବେଲେ ଦେଖିଲେ ଯେ ସେ ଅନୁଷ୍ଠାନରେ ଯେହେତୁ ଅଲଗା ଅନୁଷ୍ଠାନ, ସେ ଅନୁଷ୍ଠାନରେ ସବୁଦିନ ରହିବାର ସୁବିଧା ନାହିଁ, ସେ ଚିନ୍ତା କଲେ ଯେ ନାଇଁ, ମୋର ଛୁଆ ପିଲାକୁ ନେଇକିରି ମୁଁ ଗୋଟେ ଜାଗାରେ ନେମି। ଯେତେବେଲେ ଏଇ ଜାଗାକେ ଆସିଲେ, ଆମର ଯେ ଅଧ୍ୟକ୍ଷା ଅଛନ୍, ତାଙ୍କର ସଙ୍ଗେ ଯୋଗାଯୋଗ ହେଲା। ଆଉ ସେତେବେଲେ ସେ ଏଇ ଜାଗାର ଯାହା ଜମି ଖର୍ଚ୍ଚ ହେଇଥିଲା ସେମାନେ ନେଇଥିଲେ। କିଛି ଦିନ ଆମର ଯେନ୍ ସୁରେନ୍ଦ୍ର ଗନ୍ତିଆ ଅଛନ୍, ତାଙ୍କର ଘରେ ବି ଛୁଆ ପିଲାମାନଙ୍କୁ ନେଇକି ରଖିଥିଲେ। ଇଟା ବି ମାଟି ପବନ ଖାଇକିରି ଛୁଆମାନେ ରହିଛନ୍। କିନ୍ତୁ ସମ୍ଭୋଗବଶତଃ ଯେତେବେଲେ ଆମର ଯେନ୍ ପୂର୍ବତନ ବିଧାୟିକା ଅଛନ୍ ରାସେଶ୍ୱରୀ ପାଣିଗ୍ରାହୀ, ତାଙ୍କର ଦାଦା ଯେ ମନ୍ତ୍ରୀ ଥିଲେ ଶ୍ରୀ ବଲ୍ଲଭ ପାଣିଗ୍ରାହୀ, ତାଙ୍କର ସଙ୍ଗେ ଦିନେ MCLର ଯିଏ ଅଛନ୍ ଦାସ ବୋଲି ଜଣେ MCL MD ଥିଲେ, ସେ ସେନ୍କେ ବୁଲି ଆସିଥିଲେ। ସେତେବେଲେ ପ୍ରଭା ନାନୀଙ୍କୁ ସେ ପଚରାଲେ ଯେ ମୁଇଁ କାଣା ମାନେ ଦେଇପାରମି ନାନୀ, ତୁମେ ମୋତେ ନିଜେ ଖୋଲିକିରି କହ।
ସେ ବୋଇଲେ, ବାବୁରେ, ମୋର୍ ଯେନ୍ ଛୁଆ ପିଲା ଧରିକିରି ମୁଁ ଗାଁ ଭିତରୁ ଇଣ୍ଡିଆକେ ଆସିଛେ, ଖାଲି ଜମି ଟିକାକ ଅଛେ ଆଉ ମାଟିର ଘର, ଖପରା ଘର ହେଇକିରି ଅଛେ, ମୋତେ ଗୋଟେ ଏନ୍ତା ଗୋଟେ ଜାଗାଟେ ଦେଇଦିଅ କି ମୋର୍ ଛୁଆମାନେ ଆରାମସେ ରହିପାରବେ। ଆଉ ସେତେବେଲେ ସେ MCLର ଯିଏ MD ଥିଲେ ଦାସ ବାବୁ, CR Das, ସେତେବେଳେ ଚିତ୍ତରଞ୍ଜନ ଦାସ, ସେତେବେଳେ ସେ କାଣା କଲେ, ସେ ୟେସ୍ କରିଥିଲେ, ସେ ଘରଟା ତିଆରି କରିଥିଲେ। ସେ ଘର ତିଆରି କଲା ପରେ, ଏଇଟା 98ର କଥା।
କେତେ ମସିହାର ଘଟଣା ଏଇଟା?
ଆଉ ସେତେବେଳେ ଇ ଘର ଯେତେବେଳେ ତିଆରି ହେଲା, ଯେନ୍ ଛୁଆମାନଙ୍କୁ ସେ ନେଇକିରି ଆଣିଥିଲେ, ଅନାଥ ଛୁଆମାନଙ୍କୁ, ଯାହାର ବାପା ମା' କେହି ନେଇ, ସେ ବାଲ୍ୟ ବିଧବା ହେଇଥିଲେ, ତାଙ୍କର ଛୁଆ ପିଲା ନାହିଁ, କିନ୍ତୁ ସେ ମାନେ କିଛି ନହେଲେ 100ଟା ଛୁଆର ମା' ହେଇଗଲେ, ବାପା ହେଇଗଲେ। ଯେତେବେଳେ ଏଇ ଅନୁଷ୍ଠାନ MCL ତାକୁ ତିଆରି କରିଦେଲା, ଧୀରେ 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 ଏଇ ଅନୁଷ୍ଠାନ ଆଜି ଗ୍ରୋଥ୍ ହେଇକିରି ମାନେ ଅନୁଷ୍ଠାନ ବହୁତ ଆଗକେ ବଢ଼ିଲା। ସେ ନାନୀ ନାଇଁ ନା, କିନ୍ତୁ ଅନୁଷ୍ଠାନ ତାର ଆଗକେ ଆଗକେ ବଢ଼ି ଚାଲିଛେ। ଛୁଆମାନେ ସୁରକ୍ଷିତ ଅଛନ୍, ଛୁଆମାନେ ବିଭିନ୍ନ ଜାଗାରେ ଯାଇକିରି ପଦପଦବୀରେ ଅଛନ୍, ବିଭିନ୍ନ ଜାଗାରେ ବାହା ହେଇକିରି ରହିଛନ୍। ଆଉ ଯେନ୍ ଜିନିଷ ଗୁଡ଼ାକ ସେ କରିଛନ୍ ସେଟା କେହି ବି ଭୁଲି ନାଇଁ ପାରନ୍, ଛୁଆମାନେ ବି ଆଜି ଝୁରୁଛନ୍।
ନିଶ୍ଚିତ ଭାବେ ଯେନ୍ ଆରମ୍ଭଟେ କରିଥିଲେ ଆଜି ବି ଚାଲିଛେ। ଆପଣ ବହୁତ କମ୍ ବୟସରେ ଅଛନ୍, କିନ୍ତୁ ଯେନ୍ ଗୋଟେ ଦାୟିତ୍ୱରେ ଇନୁ ସାମିଲ ହେଇଛନ୍ ଛୋଟ ଛୁଆଙ୍କୁ ସଖଲିବାର ଲାଗି, ଆଉ ଯେନ୍ ଗୋଟେ ଲିଗାସିରେ ଆପଣ ସାମିଲ ହେଇଛନ୍ ଯେ ପ୍ରଭାବତୀ ଦେବୀଙ୍କର ଅନୁଷ୍ଠାନରେ ଆପଣ ଗୋଟେ କର୍ମକର୍ତ୍ତା ହିସାବରେ ସାମିଲ ହେଇଛନ୍, କେନ୍ତା ଅନୁଭୂତି ହେଉଛି? ପହିଲା ଆପଣଙ୍କ ପରିଚୟ ଦେବେ ଆଉ ଟିକେ।
ମୋର୍ ନାଁ ହଉଛେ ପ୍ରାଚୀ ପ୍ରଧାନ। ମୁଇଁ ଇନ ସୁପରିଟେଣ୍ଡେଣ୍ଟ ହିସାବରେ ଆପଏଣ୍ଟ ହେଇକି ଅଛେଁ। ଆଉ ଫାର୍ଷ୍ଟ କଥା ତ ମୁଇଁ ନିଜକେ ବହୁତ ଗର୍ବିତ ଅନୁଭବ କରସି କି ମୁଇଁ ଗୋଟେ ଏନ୍ତା ଅନୁଷ୍ଠାନରେ କାମ କରୁଛେଁ ଯେନ କି ମୋତେ ଛୋଟ ଛୋଟ ଛୁଆମାନଙ୍କର ସେବା କରବାର୍ ଲାଗି ମିଲୁଛେ। ଏ ଛୁଆମାନଙ୍କର କେହି ନାଇଁନ, ହେଥିଲାଗି ଆମେ ହିଁ ତାଙ୍କର ମା ବାପା ହଉଁ, ହେଥିଲାଗି ମୋତେ ବହୁତ ଖୁସି ଲାଗ୍ସି।